ଯାଜପୁର ବିଞ୍ଝାରପୁର ପଞ୍ଚାୟତ ସମିତି ବୈଠକରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିଧାୟିକା ପ୍ରମିଳା ମଲ୍ଲିକ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର 80 ବର୍ଷରୁ ଉର୍ଦ୍ଧ ଓ 80 ପ୍ରତିଶତରୁ ଉର୍ଦ୍ଧ ଦିବ୍ୟାଙ୍ଗମାନଙ୍କୁ ୩୫୦୦ ଟଙ୍କା ଭତ୍ତା ପ୍ରଦାନ ପାଇଁ କହିଥିଲେ। ହେଲେ ଆଜି ବି ବିଞ୍ଝାରପୁର ବ୍ଲକରେ ଅନେକ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଅନ୍ୟପଟେ ସରକାର ଜଣେ ଅଣକୌଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ୪୬୨ ଟଙ୍କା ନିର୍ଦ୍ଧାରଣ କରିଥିବା ବେଳେ କେନ୍ଦ୍ରର ମନରେଗା ଯୋଜନାରେ ୨୭୩ ଟଙ୍କା ଦୈନିକ ମଜୁରୀ ପ୍ରଦାନ କରାଯାଉଛି, ଯେଉଁଥିପାଇଁ ଏହି ଯୋଜନାରେ ଶ୍ରମିକମାନେ କାର୍ଯ୍ୟ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ ଏ ଯୋଜନା ମଧ୍ୟ ଫେଲ୍ ମାରିଥିବା କହିଛନ୍ତି ପ୍ରମିଳା। ସେପରି ପରିମଳ, ପାନୀୟ ଜଳ ଯୋଗାଣ ଓ କୃଷି ବିଭାଗରେ ରହୁଥିବା ତ୍ରୁଟି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ପ୍ରମିଳା ମଲ୍ଲିକଙ୍କ ସମେତ ବ୍ଲକ ଅଧ୍ୟକ୍ଷା, ସମସ୍ତ ବିଭାଗର ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ।
ସମିତି ବୈଠକରେ ବହୁତ ଏଜେଣ୍ଡା ଆଲୋଚନା ହେଲା। ବିଶେଷ କରି ୮୦ ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ତାଙ୍କୁ ସରକାର ଉପଯୁକ୍ତ ପରିମାଣରେ ଭତ୍ତା ଦେଇପାରୁନାହାନ୍ତି। ଲେବର କାମ ଯେଉଁ MGNREGS କାମ ଯେଉଁ ଅଛି, ଲେବର ଡିପାର୍ଟମେଣ୍ଟ ଯେଉଁତିକି ପରିମାଣରେ ପଇସା ଘୋଷଣା କରିଛି ୪୭୨ ଟଙ୍କା, କିନ୍ତୁ MGNREGSରେ ଯଦି ଲେବରମାନେ ୨୬୨ ଟଙ୍କା ପାଆନ୍ତି, ତାହେଲେ କାମ କରିବାର ସୁଯୋଗ ସୃଷ୍ଟି ହେଉନାହିଁ, ଲୋକଙ୍କର ଆଗ୍ରହ ରହୁନାହିଁ। ତେଣୁ ତାକୁ ବଦଳାଇବା ପାଇଁ ଆମେ ମଧ୍ୟ ଆଜି ପ୍ରସ୍ତାବ ଦେଇଛୁ। ଏବଂ ଧାନ କିଣାରେ ଯେଉଁଭଳି ଭାବରେ କଟନୀ ଚଟନୀ ହେଉଛି, ଚାଷୀଙ୍କୁ ଯେଉଁଭଳି ଭାବରେ ଶୋଷଣ କରାଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା କଲୁ।